ଲଗାତାର ଭାବରେ ବନ୍ୟା ସମ୍ପର୍କିତ ଅପଡେଟ୍ ତ ଆମ ରାଜ୍ୟରେ ଆମେ ଆପଣଙ୍କୁ ଦେଇ ଚାଲିଛୁ, କିନ୍ତୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ନଦୀରେ ଭାସି ଯାଇଛନ୍ତି 6 ଜଣ ସ୍କୁଲ ଛାତ୍ର। ଆନ୍ଧ୍ରପ୍ରଦେଶ ଏନ୍ଟିଆର୍ ଜିଲ୍ଲାରୁ ଏ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏନ୍ଟିଆର୍ ଜିଲ୍ଲାର ଇବ୍ରାହିମପାଟଣା ନିକଟରେ କୃଷ୍ଣା ନଦୀରେ ଗାଧୋଉଥିବା ସମୟରେ 6 ଜଣ ପିଲା ଭାସି ଯାଇଛନ୍ତି। ସମସ୍ତେ ଆନ୍ଧ୍ରର କୋଣ୍ଡାପଲ୍ଲୀ ଜିଲ୍ଲା ପରିଷଦ ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ଆଜି ସ୍କୁଲ ଛୁଟି ଥିବା ଯୋଗୁଁ ନିଜ ନିଜ ଘରେ କାହାରିକୁ ନ ଜଣାଇ ନଦୀକୁ ଗାଧୋଇବା ପାଇଁ ସେମାନେ ଯାଇଥିଲେ। ତେବେ ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ଉଛୁଳା ନଈରେ ସେମାନେ ଭାସି ଯାଇଥିଲେ। ଏହାପରେ ନଈକୂଳରେ ଉପସ୍ଥିତ ଥିବା ସ୍ଥାନୀୟ ବାସିନ୍ଦା ଭାସି ଯାଉଥିବା 5 ଜଣଙ୍କୁ ଉଦ୍ଧାର କରିଥିଲେ। ଅନ୍ୟ ଜଣେ ଏବେ ବି ନିଖୋଜ ରହିଛି। ଉଦ୍ଧାର କରାଯାଇଥିବା 5 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆମ ସହିତ ଯଶବନ୍ତ ପାଢ଼ୀ, ଆମ ପ୍ରତିନିଧି, ବିଶାଖାପାଟଣା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଯଶବନ୍ତ, ସୂଚନା କଣ, ଯୋଉ ବାକି ଜଣଙ୍କର ପତ୍ତା ମିଳିନଥିଲା ଲାଷ୍ଟ ଅପଡେଟ୍ ପର୍ଯ୍ୟନ୍ତ, ତାଙ୍କର କିଛି ପତ୍ତା ମିଳିଲାଣି କି ଏବଂ ବାକି ଯୋଉମାନେ ଉଦ୍ଧାର ହେଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି କଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଘଟଣା ଘଟିଛି। ଏହା ହେଉଛି ପୂର୍ବାହ୍ନ ସମୟ, ଯାହାଦ୍ୱାରା କି ଦିନ 10ଟାରୁ 10:30 ମଧ୍ୟ ଏଇ ଦୁର୍ଘଟଣା ଘଟିଛି। ଏନ୍ଟିଆର୍ ଜିଲ୍ଲାର ମହିଳା ପାଖରେ ଘଟିଛି। ଏଇ ଯୋଉ ଅଛି, ଏଠି କୃଷ୍ଣା ନଦୀରେ ଗୋଟିଏ ଛୋଟିଆ ଶାଖା ନଦୀ ଅଛି। ସେଇ ଶାଖା ନଦୀର ମିଳନ ସ୍ଥଳ, ସଙ୍ଗମ ସ୍ଥଳ ଏଇଟା। ଏଇ ଜାଗାରେ ପାଣିର ତୀବ୍ରତା ବେଶୀ ଥିଲା। ଅନ୍ୟପକ୍ଷରେ ଲଗାତାର ବର୍ଷା ଗତ 15 ଦିନ ଲାଗି ରହିଛି। ତ କୃଷ୍ଣା ନଦୀର ଜଳସ୍ତର ବି ରହିଛି, ନଦୀର ସ୍ରୋତ ବି ବହୁତ ପ୍ରଖର ଥିଲା। କିନ୍ତୁ ଆଜି ସକାଳୁ ସକାଳୁ ଏଇ ଯୋଉ ପିଲାମାନେ ଗାଧୋଇବାକୁ ଯାଇଥିଲେ, 6 ଜଣ ପିଲା, ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀ ଗାଧୋଇବାକୁ ଯାଇଥିଲେ, ସେଇଠୁ 6 ଜଣ ଭାସି ଯାଇଥିଲେ। କିନ୍ତୁ ପାଖାପାଖି 1 କିଲୋମିଟର ଭାସିଗଲା ପରେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା 5 ଜଣ ପିଲା ଉଦ୍ଧାର ହେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ପିଲା ନିଖୋଜ ଅଛି, ଯାହାକୁ ବର୍ତ୍ତମାନ ଏପିଏସଡିଆରଏଫ ଟିମ୍ ବର୍ତ୍ତମାନ ସୁଦ୍ଧା ବି ଖୋଜାଖୋଜି କରୁଛି, କିନ୍ତୁ ସେଇ ପିଲାଟିର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଅନ୍ୟପକ୍ଷରେ ଯଦି ଦେଖିବା ତ 5 ଜଣ ବିଦ୍ୟାର୍ଥୀ ଉଦ୍ଧାର ହେଇଛନ୍ତି, ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି। ବର୍ତ୍ତମାନ ସେମାନଙ୍କୁ ବିଜୟୱାଡ଼ା ଗୋଟିଏ ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ସେମାନେ ଆଇସିୟୁରେ ଥିବା ସୂଚନା ମିଳିଛି।
ଇଏ ପୁରା ଘଟଣା କାହିଁକି ଘଟିଲା? ସ୍ଥାନୀୟ ଲୋକମାନଙ୍କ ଠାରୁ କଣ ସେମିତି ସେ ସନ୍ଦର୍ଭରେ ସୂଚନା ଆସୁଛି କି କେମିତି ସେମାନେ ନଈକି ଗଲେ, କାହିଁକି ଗଲେ ଏବଂ ଉଛୁଳା ନଈ ଯେ ଥିଲା ପାଖଆଖର ଲୋକ ମନା କାହିଁକି କଲେନି? ଏ ପୁରା ଘଟଣା କଣ ଥିଲା?
ଦେଖନ୍ତୁ, ଆଜି ଯେହେତୁ କି ଜନ୍ମାଷ୍ଟମୀ, ସବୁ ଲୋକ ବହୁତ ବ୍ୟସ୍ତ ପୂଜା ଭିତରେ ରହିଛନ୍ତି। ଏଇଟା ହଉଛି ଗୋଟେ ସଙ୍ଗମ ସ୍ଥଳ। ଏଠି ସାଧାରଣତଃ ଅଧିକାଂଶ ଲୋକଙ୍କୁ ଯା ଆସ ମନା ଥାଏ। କିନ୍ତୁ ପିଲାମାନେ ଯେହେତୁ ଭୟ ବି ଏମାନେ କାହାକୁ କିଛି ଜଣାଇ ନାହାନ୍ତି, ସେମାନେ ଗାଧୋଇବା ପାଇଁ ଯାଇଥିଲେ। ତ ଗାଧୋଇବା ପାଇଁ ଯାଉଥିବା ସମୟରେ ଯୋଉ ପ୍ରଖର ସ୍ରୋତ ଅଛି, ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଲୋକ ବି ଉପସ୍ଥିତ ଥିଲେ, କିନ୍ତୁ ସେମାନେ ମନା କରିବା ସତ୍ତ୍ୱେ ପିଲାମାନେ ନଦୀକୁ ଗାଧୋଇବା ପାଇଁ ଯାଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ପାଖରେ ଥିବା କୌଣସି ବି ବାସିନ୍ଦା ସେମାନଙ୍କୁ ଉଦ୍ଧାର କରିପାରିନଥିଲେ। ଲୋକମାନେ ବହୁତ ଦୂର ଭାସି ଯାଇଥିଲେ। ସେଇ ଦୂର ଜାଗାରେ କିଲୋମିଟର ଭାସିଗଲା ପରେ ସେଇ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ବର୍ତ୍ତମାନ ବି ଯୋଉ ନିଖୋଜ ଥିବା ପିଲାଟି, ବର୍ତ୍ତମାନ ତାର କୌଣସି ପ୍ରକାର ପତ୍ତା ମିଳିପାରି ନାହିଁ। ପୋଲିସ ଯାହା ସୂଚନା ଦଉଛି ଯେ ଖୋଜାଖୋଜି ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଆଶା କରାଯାଉଛି ଯେ ଯୋଉ ପିଲାଟି ଜୀବନ୍ତ ଥିବ କିମ୍ବା କୌଣସି ଜାଗାରେ ସିଏ ରହିଯାଇଥିବ।
ଧନ୍ୟବାଦ ଯଶବନ୍ତ, ସବୁ ସୂଚନା ଓ ଅପଡେଟ୍ ପାଇଁ।